ଜୟ ଜଗନ୍ନାଥ। ଏମ୍କେସ୍ ଏଡ଼ିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ମାଇକ୍ରୋସଫ୍ଟ ଏକ୍ସେଲର ବହୁତ ସୁନ୍ଦର ଟାସ୍କ ଗୋଟିଏ। ଓକେ, କ'ଣ ରହିଛି ସେ ଟାସ୍କଟି ନା, ଆମେ ଯେକୌଣସି ଗୋଟେ ୱାର୍କ କରୁଛେ ବା 5ଟା ହେଉ 6ଟା ହେଉଛି, ତ ତାର ଭେରିଫିକେସନ୍, ଧରାଯାଉ ଆମେ ଗୋଟେ ଡାଟାଟା ଦେଇଛେ କେତେ ପରସେଣ୍ଟ ଗଲା କ'ଣ ନାହିଁ, ତ ତାର ହିସାବ କରିବା ପାଇଁ ହେଲେ ଆମେ ଗୋଟେ ଟ୍ରିକ୍ସଟେ ଲଗେଇଛେ। ଓକେ, ତ ବର୍ତ୍ତମାନ ମୁଁ ଦେଖାଉଛି। ଫାଷ୍ଟ ଏଠି ଅଛି ଚେକ୍ ବକ୍ସ ଅଛି। ଓକେ, ଏଠି ଉପରେ ବି କିଛି ବି ହେଡ଼ିଂ ଦେଇହେବ। ଓକେ, ମୁଁ ସର୍ଟରେ କେବଳ ବୁଝିବା ପାଇଁ ଦେଇଛି। ଓକେ, ଏଠି କ୍ଲିକ୍ କଲେ ଅଟୋମେଟିକ୍ 75%, ଏଠି କ୍ଲିକ୍ କଲେ ଅଟୋମେଟିକ୍ 100%। ଧରାଯାଉ ଏଠି ଡିଜାଇନଟା ୱାର୍କଟା ହେଇନାହିଁ। ଓକେ, ଏଠି କ୍ଲିକ୍ କଲେ ଏଇଟା ହେଇନାହିଁ, ଆମେ ତେଣୁ ଏଇଟା ଟିକ୍ ମାରିବାନି, ତେଣୁ 75% ହେଲା। ଆର୍ଟଟା ହେଇନାହିଁ, ତାହେଲେ ଦୁଇଟା ହେଇଛି 25 25 50%। ଓକେ, ତ ଏଇ ହିସାବରେ ଅଟୋମେଟିକ୍ ଇଏ ବି ହେଇନାହିଁ ମାନେ ଅଟୋମେଟିକ୍ କଲର୍ ବି ହ୍ୱାଇଟ୍ ହେଇଯାଉଛି। ଓକେ, ତ ଇଏ ହେଉଛି ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ, କିଭଳି ଭାବରେ ଅଟୋମେଟିକ୍ ଏଠି ପରସେଣ୍ଟ ହେଉଛି ଏବଂ ଇଏ ବି ଟ୍ରୁ ରହୁଛି, ପ୍ଲସ୍ ଏଠି ଅଟୋମେଟିକ୍ ରେଜଲ୍ଟ ମଧ୍ୟ ଶୋ କରୁଛି। ଠିକ୍ ଅଛି କି ନାହିଁ? ତ ଏବେ ଜାଣିବା, ଚାଲନ୍ତୁ କିଭଳି ଭାବରେ ୟାର ଟାସ୍କଟା ଆମେ ତିଆରି କରିପାରିବା ଦେଖିବା। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। ଏଇଠି ଫାଷ୍ଟ ଲେଖା ହେଲା ଟାସ୍କ, ମୁଁ ଲେଖିଲି ଡେଭଲପମେଣ୍ଟ ଲେଖିଲି, ଡିଜାଇନ୍ ଲେଖିଲି, ଆର୍ଟ ଲେଖିଲି, ଇଲେକ୍ଟ୍ରୋନିକ୍ ଲେଖିଲି। ଓକେ, ତ ପ୍ରଥମେ ଡେଭଲପର ଅପସନ୍ର ଏ କଣ୍ଟ୍ରୋଲ୍ସ ଗ୍ରୁପ୍ରେ ଇନସର୍ଟ ଅପସନ୍କୁ ଗଲେ। ଓକେ, ଏଇଠି ଗୋଟେ ଚେକ୍ ବକ୍ସ ଅଛି, ତାକୁ କ୍ଲିକ୍ କଲେ। ଓକେ, ଏଠି କ୍ଲିକ୍ ଆଣ୍ଡ ଡ୍ରାଗ୍ କଲେ। ଠିକ୍ ସେମିତି ସବୁଗୁଡ଼ାକ ଆମେ କଣ୍ଟ୍ରୋଲ ଧରିକି ସବୁ ବକ୍ସକୁ ଫିଲ୍ଅପ୍ କରିବା। ଓକେ, ହେଲା କଲି। ଓକେ, ଏବେ ଏଇଠି କ'ଣ କରିବା, ୟାକୁ କଣ୍ଟ୍ରୋଲ ଧରିଲି, ଟିକେ ସବୁଗୁଡ଼ିକୁ ଆମେ ଡିଲିଟ୍ କରିଦେବା। ଓକେ, ମୁଁ ଏଇଠି କ'ଣ କରୁଛି, CTRL ଧରିଲି, ଏବେ ସବୁଗୁଡ଼ିକୁ କପି ପେଷ୍ଟ କରିଦେଲି। ଓକେ, ହେଲା। ଏବେ କ'ଣ କରିବା, ହେଇଗଲା। ଆକୁ ଏବେ କ'ଣ କରିବା ନା, ଏଇଠି ଗୋଟେ ଫର୍ମୁଲା ୟୁଜ୍ କରିବା। ଓକେ, ରାଇଟ୍ କ୍ଲିକ୍ କଲେ, ଓକେ, CTRL ଧରିଲେ, CTRL ଧରି କ୍ଲିକ୍ କଲେ ଆସିଲେ, ଏଠି ରାଇଟ୍ କ୍ଲିକ୍ ଆର ଉପରେ କରିବା, ଫର୍ମାଟ୍ କଣ୍ଟ୍ରୋଲ ଉପରକୁ ଗଲେ। ଓକେ, ଫର୍ମାଟ୍ କଣ୍ଟ୍ରୋଲ ଉପରକୁ ଯାଇସାରିକି ଏଠି ଚେକ୍ଡରେ କ୍ଲିକ୍ କଲେ। ଓକେ, ଚେକ୍ କ୍ଲିକ୍ କରିସାରିକି କ୍ଲିକ୍ ଆମର ଅଛି କ'ଣ, ସେଲ୍ ଲିଙ୍କ ଅଛି। ଓକେ, ସେଲ୍ ଲିଙ୍କ ଉପରେ କ୍ଲିକ୍ କଲେ ଏଇ ସେଲ୍ଟିକୁ ଲିଙ୍କ କରିଦେଲେ। ଓକେ, ଠିକ୍ ସେଇଭଳି ଭାବରେ ସବୁଗୁଡ଼ିକୁ ଆମେ ଏଠି ରାଇଟ୍ କ୍ଲିକ୍ କରିବା, CTRL control ଦବାଇବା, ରାଇଟ୍ କ୍ଲିକ୍, ଫର୍ମାଟ୍ କଣ୍ଟ୍ରୋଲ, ସବୁ ସେମ୍ ପ୍ରୋସିଡ଼ିଓରରେ ହିଁ ରହିବ। ଚେକ୍ଡ, ସେଲ୍ ଲିଙ୍କ, ତା ପାଖ ସେଲ୍ଟି ଦେଲେ। ଓକେ, ପୁଣି ଏଠି କଣ୍ଟ୍ରୋଲ ଦବାଇଲେ, ରାଇଟ୍ କ୍ଲିକ୍, CTRL control, ମାନେ ଏଇଟା କ'ଣ, ରାଇଟ୍ କ୍ଲିକ୍ କରିକି କଣ୍ଟ୍ରୋଲ ଫର୍ମାଟକୁ ଆସିଲେ। ଓକେ, ଚେକ୍ଡ ଗଲେ ଲିଙ୍କ। ଓକେ, ପୁଣି ଏଠି କଣ୍ଟ୍ରୋଲ ଦବାଇ କ୍ଲିକ୍ କଲେ, right click, format control. Okay, ସମସ୍ତେ ଲକ୍ଷ୍ୟ କରନ୍ତୁ, ଏଠି ସେଲ୍ ଲିଙ୍କରେ କ୍ଲିକ୍ କଲେ ସେମ୍ ପ୍ରୋସିଡ଼ିଓର। ଓକେ, ଏତେ ବାଟ ପର୍ଯ୍ୟନ୍ତ ବୁଝି ହେଇଛି, ଠିକ୍ ଅଛି। ତ ଏବେ କ'ଣ କରିବା, ଆମେ ୟାକୁ ଏଠି ଇକ୍ୱାଲ୍ କଲେ, ଠିକ୍ ଅଛି, ଇକ୍ୱାଲ୍ କଲେ C2, okay, plus C3 plus C4 plus C5। Okay, enter press କଲେ 0 ଆସିଲା। ଏଠି ଆମେ ଯେତେକ ଚେକ୍ ବକ୍ସ ମାରିବା ଅଟୋମେଟିକ୍ ସେଗୁଡ଼ା କାଉଣ୍ଟ ହେଇକି ଆସିଯିବ। ଓକେ, ହେଉନି କି? ଅନଟିକ୍ କରିଦେଲେ ଅଟୋମେଟିକ୍ ଏପଟରେ ବି କଲର୍ ହଟିଯାଉଛି। ଓକେ, ଠିକ୍ ଅଛି।
ଏବେ କ'ଣ କରିବା ନା ଗୋଟେ ଜାଗାରେ ଏଇଠି ମୁଁ ପରସେଣ୍ଟ ନେବି। ଓକେ, ପରସେଣ୍ଟ ନେବି, ଇକ୍ୱାଲ୍ ଦେଲି। ଠିକ୍ ଅଛି, ଏଟାକୁ ନେଲି ବାଇ 4। ଓକେ, ଠିକ୍ ଅଛି। ଆକୁ ଏବେ ଏଠି ମୁଁ ଚେକ୍ କରିବି। ଏଇଠି କ'ଣ କରିବା ନା ଏଠି ଆମେ ଆକୁ ପରସେଣ୍ଟ ସିମ୍ବଲ ଦେଇଦେବା। ଓକେ, ଏଠି 1 ଅଛି, ହୋମକୁ ଯାଇ ପରସେଣ୍ଟ ଦେଇଦେଲେ। ଓକେ, ଏବେ ମୁଁ ଏଠି ଚେକ୍ କରୁଛି, ଏଇ ଅନଟିକ୍ ଅଟୋମେଟିକ୍ ଆସୁଛି। ଓକେ, 0% ଯେତେଟା ଟିକ୍ କରିବେ ସେତେ 25% ବଢ଼ି ବଢ଼ିକି ଯିବ, ଯେହେତୁ 4ଟା ଅଛି। ଓକେ, ଏବେ କ'ଣ କରିବା, ଏବେ ଆମେ ଏଇ ଘରଟାକୁ ହାଇଡ୍ କରିଦେବା। ସିଲେକ୍ଟ କରିଦେଲେ, ଫର୍ମାଟକୁ ଗଲେ ହାଇଡ୍ କୋଲମ୍ ଆଣ୍ଡ ର। ଏଇଟା ଆମର କ'ଣ ହାଇଡ୍ କୋଲମ୍ ହାଇଡ୍ ହେଇଗଲା। ତ ପ୍ରଥମେ ଏଇ ଦେଖ, ଅଟୋମେଟିକ୍ ଭାବରେ ଏପଟରେ ପରସେଣ୍ଟ ବଢ଼ି ବଢ଼ି ଚାଲିଛି। ଓକେ, ଠିକ୍ ଅଛି। କିନ୍ତୁ ଆମେ ଏଇ ଯେଉଁ କଲର୍ଟେ ଲଗାଯାଇଛି, ଏ କଲର୍ଟା କିଭଳି ଭାବରେ ଆମେ ଲଗେଇବା? ଠିକ୍ ଅଛି, ତ ପୁଣି ମୁଁ ଆକୁ ଅନହାଇଡ୍ କରିନେଉଛି। ଫର୍ମାଟକୁ ଗଲି, ଅନହାଇଡ୍ କୁଲମ୍। ଠିକ୍ ଅଛି, ଆସିଲା। ଆସିଲା ପରେ ଏବେ କ'ଣ କରିବା ନା ଏତକ ସିଲେକ୍ଟ କଲେ। ଠିକ୍ ଅଛି, ସିଲେକ୍ଟ କରିସାରିବା ପରେ କେଉଁଠିକି ଯିବା ନା ଏଇ ଫର୍ମାଟିଂ ଯେଉଁ ଅଛି, କଣ୍ଡିସନାଲ ଫର୍ମାଟିଂ କ୍ଲିକ୍ କଲେ ନ୍ୟୁ ରୁଲ୍ସ ଉପରକୁ କ୍ଲିକ୍ କରିବା। ଓକେ, ନ୍ୟୁ ରୁଲ୍ସ। ଠିକ୍ ଅଛି, ତ ଏବେ ଏଇଠି କ'ଣ କରିବା, ଏଇ ଯେଉଁ ତଳେ ଅଛି use a formula to determine which cell to format, ଏଇଠି ଗଲେ। ଓକେ, ଏଇଠି କ୍ଲିକ୍ କଲେ। ଠିକ୍ ଅଛି, ଏବେ କ'ଣ କରିବା ନା ଏଇଠି ଲେଖିବା, କ'ଣ ଲେଖିବା? ଇକ୍ୱାଲ୍। ଠିକ୍ ଅଛି, ଇକ୍ୱାଲ୍ ଦେଲି। ଇକ୍ୱାଲ୍ ଦେବା ପରେ ଆମର କେଉଁଠୁ କେତିକି କଲର୍ ଦରକାର ନା ଏଇଠି ଲେଖିଲେ ପ୍ରଥମେ C2 ଲେଖିବା। ଓକେ, C2 ଲେଖିଲେ, ପୁଣି ଇକ୍ୱାଲ୍ ଦେଲେ। ଠିକ୍ ଅଛି, ଏଠି ଦେଇକି ଆମେ ଯିବା କେଉଁଠିକି ଏବେ ନା ଫର୍ମାଟ୍ ଅପସନ୍ରେ କ୍ଲିକ୍ କଲେ କରି ଯେକୌଣସି କଲର୍ ଗୋଟେ ମୁଁ ଏଠି ନେଲି। ହେଲା, ଏଠି ଫର୍ମାଟ୍ ସେଲ୍ ଡାୟଲଗ୍ ବକ୍ସ ଆସିଲା, ଫିଲ୍ ଗଲି, ଗଲା ପରେ ଏଠି ଗୋଟେ କଲର୍ ନେଲି, ମୁଁ ଏ କଲର୍ଟା ନେଇକି ଓକେ କରିଦେଲି। ଆଉ ଗୋଟେ ଜିନିଷ ମିଷ୍ଟେକ୍ ଅଛି କ'ଣ, ଏଠି ଆମେ ଟ୍ରୁ ଲେଖିବା। ଓକେ, ଟ୍ରୁ ଲେଖିଲେ। ଠିକ୍ ଅଛି, ଏବେ କଲର୍ କେମିତି ଚେଞ୍ଜ ହେଲା ଜାଣିଛନ୍ତି। ଏବେ ଓକେ କରିଦେଲି, ଆସିଗଲା। ଏବେ ସମସ୍ତେ ଲକ୍ଷ୍ୟ କର, ଏଇ ଦେଖ, ଯେତିକ ଚେକ୍ ହେଉଛି କଲର୍ ଚେଞ୍ଜ ହେଉଛି, ଅନଚେକ୍ କଲର୍ ଚେଞ୍ଜ ହେଉନି। ଏପଟ ବି ପରସେଣ୍ଟେଜ୍ ହେଉଛି, କିନ୍ତୁ ତା ପୂର୍ବରୁ ଆମେ ଆକୁ ଚାହିଁଲେ ରଖିପାରିବା, ନଚେତ ଏଇ କଲମଟିକୁ ହାଇଡ୍ ଅନହାଇଡ୍ ମଧ୍ୟ କରିପାରିବା। ଓକେ, ଏଇ ଥିଲା ଆଜିର ଟ୍ରିକ୍ସ। ଠିକ୍ ଅଛି, ତାହେଲେ ଏଇ ଟ୍ରିକ୍ସଟି କେମିତି ଲାଗିଲା ନିଶ୍ଚିତ ମାତ୍ରାରେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି।